ହୋଲି ହେଉଛି ଆମ ଐତିହ୍ୟ, ସଂସ୍କୃତି, ପରମ୍ପରାର ପର୍ବ। ଏ ହେଉଛି ଉତ୍ସାହର ପର୍ବ, ପ୍ରେରଣାର ପର୍ବ, ସଂକଳ୍ପର ପର୍ବ। ଇଏ ଆମ ସମସ୍ତଙ୍କୁ ଏକ କରି ରଖିବାର ପର୍ବ। 4.5 କୋଟି ଓଡ଼ିଆ, 140 କୋଟି ଭାରତବର୍ଷର ଭାରତବାସୀ ସମସ୍ତେ ଏକାକାର ହୁଅନ୍ତି ହୋଲିରେ। ହୋଲି ଉତ୍ସବ କେବଳ ଆମ ଭିତରେ ପାରିବାରିକ ସମ୍ପର୍କ ନୁହେଁ, ଆତ୍ମିକ ସମ୍ପର୍କ ନିର୍ମାଣ କରେ ଏବଂ ନିଶ୍ଚିତ ଭାବରେ ଆମେ ସଂକଳ୍ପ ନେବା ଆଜି ହୋଲି ମହାପର୍ବରେ। ଇଏ ଉତ୍ସବ ନୁହେଁ, ମହୋତ୍ସବ। ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆମ ଓଡ଼ିଶାକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବା ସଂକଳ୍ପ ନେବା, ବିକଶିତ ଭାରତ କରିବା ଏବଂ ଆଜି ହୋଲି ସମସ୍ତଙ୍କ ପାଇଁ ମହୋତ୍ସବରେ ପରିଣତ ହେଉ ଏବଂ ଯେଉଁ କଳ୍ପନା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ରଖିଛନ୍ତି, ତାକୁ ଆମେ ସାକାର କରିବା ପାଇଁ ସମସ୍ତେ କଠିନ ପରିଶ୍ରମ କରନ୍ତୁ। ସବୁ ବର୍ଷ ହୋଲି, ସବୁ ବର୍ଷ ହୋଲିର ନୂଆ ନୂଆ ରଙ୍ଗ, ନୂଆ ନୂଆ ଚେହେରା, ନୂଆ ସବୁ ହେବ କମ୍ବିନେସନ୍, କିନ୍ତୁ ସେଇ ଐତିହ୍ୟ, ସେଇ ପରମ୍ପରା, ସେଇ ଅବଜେକ୍ଟିଭ, ସେଇ ପରମ୍ପରା, ସେଇ ଐତିହ୍ୟ, ସଂସ୍କୃତି, ପୁରା ପୁରୁଣା ପଦ୍ଧତି ରହିବ। ଖାଲି ନମିନେସନ୍ ଶେଷ ତାରିଖ ସମସ୍ତେ କରିବେ ନମିନେସନ୍। ସମୟ ଧାର୍ଯ୍ୟ ହେଇନି, 3ଟା ଭିତରେ ତ କରାଯିବ।